ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ଫାଇନାଲି ମୁଁ ଆଜି ଭ୍ୟାକ୍ସିନ୍ ନେଉଛି, ଠିକ୍ ଅଛି। ତ ସମୀର ଭାଇ, ବବଲୁ ସବୁ ଅଛନ୍ତି। ତ ଆମେ ଡାଇରେକ୍ଟ ଆଜି ଡାଇରେକ୍ଟ ବାରିପଦା ଯିବା। ତ ବ୍ଲଗ୍ କଣ୍ଟିନ୍ୟୁ ରହିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ଅଫଲାଇନ୍ ବାଲା।
ଚଲେଇବୁ ନା ତୁ?
ତ ବହୁତ ଦିନ ପରେ ମୁଁ ଆପଣଙ୍କୁ ମୋ ପୂର୍ବ ବ୍ଲଗ୍ରେ କହିଥିଲି ଯେ ମୁଁ 45-50 ଦିନ ହେଲାଣି କୁଆଡ଼େ ଘରୁ ବାହାରି ନଥିଲି। ଆଜି ଫାଇନାଲି ଆମେ ବାରିପଦା ଯାଉଛେ, ଠିକ୍ ଅଛି, ଭ୍ୟାକ୍ସିନ୍ ପାଇଁ। ତ ଆମର ଆମ ଏରିଆରେ ଭ୍ୟାକ୍ସିନ୍ ସ୍ଲଟ୍ ମାନେ ସଫିସିଏଣ୍ଟ ନାହିଁ, ତ ଆମେ ବାଧ୍ୟ ହେଇକି ବାରିପଦାରେ ବୁକ୍ କଲେ। ତ ମୋ ସାଙ୍ଗରେ ଅଛନ୍ତି ଜିଙ୍କୁଲୁ, ବବଲୁ ସବୁ ଅଛନ୍ତି। ତ ଆଜି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରଖନ୍ତୁ, ଦେଖନ୍ତୁ, ଠିକ୍ ଅଛି। ତ ଗାଇଜ୍, ବର୍ତ୍ତମାନ ଆମେ ବାହାରି ସାରିଛେ, ଠିକ୍ ଅଛି। ଆଉ ସମୀର ଭାଇ ଡ୍ରାଇଭ୍ କରୁଛନ୍ତି, ସମୀର ଭାଇ ଡ୍ରାଇଭ୍ କରୁଛନ୍ତି, ବବଲୁ ଆଉ ଜିଙ୍କୁଲୁ ପଛରେ ବସୁଛନ୍ତି, ଠିକ୍ ଅଛି। କିଛି ଆଜି ସମସ୍ତେ ଭ୍ୟାକ୍ସିନ୍ ନେବା, ସମସ୍ତେ ଆମେ 5 ଜଣ ଯାକ ଅଛେ, ସମସ୍ତେ ଯାକ ଭ୍ୟାକ୍ସିନ୍ ନେବା, ଠିକ୍ ଅଛି। କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାନ୍ତୁ ଯେ ଆପଣମାନେ ଭ୍ୟାକ୍ସିନ୍ ନେଇଛନ୍ତି ୟା ନାଇଁ, ଆପଣଙ୍କ ଏରିଆରେ ଆଭେଲେବଲ୍ ହେଇଛି ନା ନାହିଁ, ପ୍ଲିଜ୍। ନହେଲେ ଆପଣ ଆମ ଏରିଆକୁ ପଳେଇ ଆସିବେ।
ପୁରା ସିରପ ସବୁ ମିଳୁଛି।
ସିରପ, ଟନିକ୍।
ଆଭେଲେବଲ୍ ଅଛି।
ଆଭେଲେବଲ୍ ସବୁ।
ହଉ, ଠିକ୍ ଅଛି। ସମସ୍ତେ ଭଲରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ଆଶା କରୁଛି, ନା କ'ଣ?
ମହାଦେବଙ୍କ ପାଖରେ ଆଶା କରୁଛି।
ହଁ, ଏକା କଥା ସବୁ, ସେ ଆଲ୍ଲା, ଗଡ, ଜିସସ୍ ସବୁ ଏକା, ସବୁ ଠାକୁର ଏକା।
ସୃଷ୍ଟି ସେଇଠୁ।
ବାସ୍। ତ ଗାଇଜ, ଫାଇନାଲି ଆମେ ଅଲରେଡି ବାରିପଦା
ଦେବସ୍ନାନ ପୂର୍ଣ୍ଣିମାର ହେଇନି ଟିକେ ହେଲା।
ବାରିପଦା ପଶି ଯାଇଛେ, ଠିକ୍ ଅଛି। ହାଲକା ହାଲକା ବର୍ଷା ବି ହେଉଛି। ତ ଭଲ ହେଲା କାର୍ ନେଇକି ପଳେଇ ଆସିଲେ, ନହେଲେ ବଡ଼ ବାଇକ୍ରେ ଆସିଲେ ବହୁତ ହଇରାଣ ହେଇଥାନ୍ତେ। ଏ ପିଲାଟା ବାଇକ୍ରେ ଆସିଥାନ୍ତା। ମୁଁ କହିଲି ବାଇକ୍ରେ ଭାଇ ଯିବାନି, ଆମେ ଗାଡ଼ିରେ ପଳେଇବା, ହେଲା। ପାଞ୍ଚ ଜଣଙ୍କ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ କଲେ, ବାହାରିକି ଆସିଲେ।
ରାସନ କାର୍ଡ ନେଇକି ଆଇଲେ।
ରାଫେଲ ନେଇକି ଆଇଲେ।
ରାସନ କାର୍ଡ।
ରାସନ କାର୍ଡ ନେଇ, ଆଧାର କାର୍ଡ ଆଣିଛି ନା?
କିଛି ଦରକାର ନାହିଁ।
ଦରକାର ନାହିଁ।
ତୋ ଗାଡ଼ିଟା ଅଛି ନା ଆଧାରଟା?
ଏ
ଗାଡ଼ିଟା ସବୁ କରିଦବ।
ତେବେ କୁହନ୍ତି କ'ଣ ଯେ ଯଦି ହ୍ୱାଟ୍ସଆପରେ ଷ୍ଟାଟସ୍ ନ ରଖିବ ଯଦି ପରା କରୋନା ଟୀକା କାମ କରେନି ନା?
ସୋସାଇଟି ଆକ୍ସେପ୍ଟ କରିବେନି ତତେ।
ଓହୋ, ନାନି, ତାହେଲେ ଆପଣମାନେ ବି କୋଉମାନେ ହ୍ୱାଟ୍ସଆପରେ ଷ୍ଟାଟସ୍ ରଖିଛନ୍ତି ଭ୍ୟାକ୍ସିନ୍ ନେଲା ପରେ ମତେ କମେଣ୍ଟରେ ଜଣେଇବେ ଟିକେ।
ହେଲା ପରେ ସ୍କ୍ରିନଶଟ ଗୋଟେ ରେଜିଷ୍ଟ୍ରେସନ। ଅସ୍ତିଆ ପୁଲଟା ବି ହେଇଯାଇଛି ଏମିତି। ଅସ୍ତିଆ ସେପଟ ପୁଲ, ଏଇ ଯୋଉ ଚିପଟ ଅସ୍ତିଆ।
ହଁ, ଚିପଟ
ତ ଗାଇଜ, ଆମ ବାରିପଦା, ଆମ ଏ ପୁଲଟା କାମ ଚାଲିଛି, ନୂଆ ପୁଲ ହଉଛି।
କଣ୍ଟ୍ରାକ୍ଟର ସମିତ ରଞ୍ଜନ ପଲେଇ।
ନା ରେ, ମୁଁ ନାହିଁ। ଆମର ଭ୍ୟାକ୍ସିନ୍ ସେଣ୍ଟର ପହଞ୍ଚିଗଲେ, ଠିକ ଅଛି।
ଏଇଟା ତ କୋଉଠି ସାଇଡ୍?
କୁଆଡ଼େ କାଇଁ ବର୍ଷା ଲୋକ ଜାଗା ପାଉନି କୋଉଠି।
ଆମ୍ବୁଲାନ୍ସ ଠିଆ ହେଇଛି ଆଡ଼େ।
ଆମ୍ବୁଲାନ୍ସ, ହଁ।
ଏଇ ଭଳିଆ ଲୋକ ଯଦି ନେଇତେ ନେଇତେ ଟଳି ପଡ଼ିଲେ ତାଙ୍କୁ
ଓ, ମୁଁ ବି ଜାଣିନି ଭାଇ, ଇଞ୍ଜେକ୍ସନକୁ ବହୁତ ଡରେ।
ଏଇଟା।
ହଁ। ଓହୋ, ଡର ଲାଗୁଛି ଟିକେ ଅବଶ୍ୟ। ମୁଁ ବହୁତ ମାନେ 10-12 ବର୍ଷ ହେଲାଣି ମୁଁ ଇଞ୍ଜେକ୍ସନ ନେଇନି, କ'ଣ ହବ?
ଫାର୍ଷ୍ଟ ଟାଇମ୍ ନଉଛି।
ଗାଡ଼ି ସାଇଡ୍ ରଖିବା ନା କେତେ ରଖିବା?
ମୁଁ ଟିକେ ନର୍ଭସ୍ ଅଛି, ମୁଁ ବହୁତ ଦିନ ହେଲା ନେଇନଥିଲି ନା। ତ ଅଲରେଡ଼ି ଆମେ ଭ୍ୟାକ୍ସିନେସନ୍ ସେଣ୍ଟରରେ ଅଛେ।
ତୁ ଆଜି ବୁହା ହବୁ, ଆମ୍ବୁଲାନ୍ସ ଛିଡ଼ା ହେଇଛି।
ଏ ଭାଇ, ସେମିତି କହନି ଭାଇ, ବହୁତ ନର୍ଭସ୍ ଅଛି ଭାଇ, ବହୁତ ଦିନ ହେଲାଣି।
ପାଖରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଇଠି ପାଖରେ, ଏଠି କିଛି ହେଲେ ସିଧା ହସ୍ପିଟାଲ ବୋହି ନେବ ତତେ ଆଉ।
ସମୀର ଭାଇ ବହୁତ ଡରଉଛନ୍ତି, ହେଲା। ବବଲୁ ତ ଛାଡ଼।
ମାଉଣ୍ଟେନ ଡ୍ୟୁ ପିଇବୁ ତାହେଲେ, ଡର କେ ଆଗେ ଜିତ।
ଡର
डर के आगे जीत है।
ଠିକ୍ ଅଛି, ମୁଁ ନେଇସାରେ। ସୋ ଗାଇଜ୍, ଫାଇନାଲି ମୁଁ ଭ୍ୟାକ୍ସିନ୍ ନେଇଗଲି। ସବୁ ଆମର ନେଇକି ବସିଛେ, ୱେଟିଂ ହଲ୍ରେ ବସିଛୁ ଟିକେ, ଠିକ୍ ଅଛି। ତାପରେ 5 ମିନିଟ୍ 15 ମିନିଟ୍ ବସିକି ପଳେଇବା। ଇଏ ହେଉଛନ୍ତି ଆମର ଜଗନ୍ନାଥ ମନ୍ଦିର, ଦ୍ୱିତୀୟ ଶ୍ରୀକ୍ଷେତ୍ର, ୟେସ୍।
ରଥ ଚାଲିଛି, ରଥ କାମ ଚାଲିଛି।
ବର୍ତ୍ତମାନ ରଥ କାମ ଚାଲିଛି। ନା, ଚାଲିଛି ରଥ।
ପୁରୀର ହବ।
ଗାଇସ୍, ଏଇଟା ଆମର ମୟୂରଭଞ୍ଜ ବାରିପଦା ଆମ ପ୍ୟାଲେସ୍। ଏବେ ବର୍ତ୍ତମାନ କଲେଜ ହେଇଯାଇଛି।
ମୟୂରଭଞ୍ଜ ପ୍ୟାଲେସ୍
ଇଏ ସେଟା ଆମ ମୟୂରଭଞ୍ଜ ପ୍ୟାଲେସ୍। ଇଏ ଆମର ବଡ଼ଦାଣ୍ଡ ରାସ୍ତା।
ଦ୍ୱିତୀୟ।
ସୋ ଗାଇସ୍, ଏବେ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆମ ଭ୍ୟାକ୍ସିନ୍, କେବଳ ଭ୍ୟାକ୍ସିନ୍ କଲେ ନାହିଁ, ଆମର ଏବେ ମେନ୍ କାମ ହେବ, ଆମର ଟିକେ ଇନଷ୍ଟା ପାଇଁ ରିଲ୍ ତିଆରି ହେବ ଆଉ ଟିକେ ଫଟୋ ସୁଟ୍ ହେବ। ହେଲା, ଠିକ୍ ଅଛି। ଆମର ସମୀର ଭାଇ ଫଟୋଗ୍ରାଫର, ବହୁତ ବଢ଼ିଆ ବନାନ୍ତି ଭିଡ଼ିଓ।
ଫଟୋ ବି।
ଫଟୋ ବି ଭଲ କ୍ଲିକ୍ କରନ୍ତି। ତ ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ଯାଇନାହାନ୍ତି, ତ ସୁମିତ ପଲି ଲିଙ୍କ ଡିସ୍କ୍ରିପ୍ସନରେ ଅଛି ଅଲରେଡ଼ି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ହଉ, ଖାଇଦେବା। କାହିଁ ଆମ ଘରୁ ଏଇଟା 35 କିଲୋମିଟର ହେଉଛି।
ତାକୁ ଖାଇଦେବି ନହେଲେ।
ପିଲା ଆମର ବହୁତ ଭୁକ୍କଡ଼ ଅଛନ୍ତି, ବହୁତ ଭୁକ୍କଡ଼ ଅଛନ୍ତି। ଆମ ପିଲା ବହୁତ ଭୁକ୍କଡ଼।
ସବୁ ଆମ୍ବ ଖାଇଦେବି।
ଘରୁ ମନା କରି, ଘରେ କୁହା ହେଇକି ଆସିଛି ଖାଇବା।
ଖାଇକି ଯିବ ବାଳ ଗରମ ଖାଇବା। ସରି, ଓ ସରି ସରି।
ଆମର ବୁଲେଟ ଟ୍ରେନ୍।
ବାହାରେ ବସି ରୂପସାରୁ ଯାଉଛି।
ଏଇଟା ତ ବୁଲେଟ ଟ୍ରେନ୍ ନାହିଁ ବେ, ଆଉ ଗୋଟେ କାଇଁ?
ଏଇଟା ଇଏଟା
DMU।
ହଁ, ଏବେ ଜାଣିଛେ, ବୁଲେଟ ଟ୍ରେନ୍ ଭଳିଆ ଦେଖାଯାଏ ଯୋଉଟା।
କାର ଭଳିଆ ଗୋଟେ।
ଭାଇ ଆମର, ଭାଇ ତମେ ଠିକ ଅଛ ତ?
କମ୍ପ୍ଲିଟ ଓକେ।
କୁଆଡ଼େ ଭାଇ ଲୁଚି ଯାଉଛନ୍ତି? ଭାଇ, ଆପଣଙ୍କ ନାଁଟା?
ଅଭୟ।
ଅଭୟ।
ପୁରା।
ସୋ ଗାଇସ୍, ବର୍ତ୍ତମାନ ବହୁତ ପ୍ରବଳ ଭୋକ ଲାଗିଲା, ତ ଟିକେ ମାଛ ଭାତ ହେଇଯାଉ। ଆଉ ସମୀର ଭାଇ, ସମୀର ଭାଇ ନା, ସମୀର ଭାଇ ବି ମାଛ ଖାଉଛନ୍ତି। ଖାଲି ବବଲୁ ତାର ମାଛ ଖାଇ, ସରି, ସାଧା ଖାଇବ। ଆଉ ନହେଲେ ଆମେ ସବୁ ମାଛ। ପିଲା ପୁରା ଭୋକରେ ଅଛନ୍ତି, ଏ ପିଲାଟା ପୁରା ଭୋକରେ ଅଛି। ହଉ, ଠିକ ଅଛି, ମୁଁ ଖାଇସାରେ ଆପଣଙ୍କ ସାଙ୍ଗେ କଥା ହଉଛି। ଖାଇବା କମ୍ପ୍ଲିଟ୍ ହେଇଗଲା ଆମର। ଏବେ ଡାଇରେକ୍ଟ ଘରକୁ ବାହାରିବା। ତ ବାଟରେ ମେନ୍ କାମଟା ଅଛି।
15 ମିନିଟ୍।
ତ ଆପଣଙ୍କୁ ମୁଁ କହିଥିଲି ଆମର ଫଟୋ ସୁଟ୍ ଫଟୋ ସୁଟ୍ ଅଛି ଆଉ ଇନଷ୍ଟା ପାଇଁ କିଛି ରିଲ୍ ବନେଇବା।
ତାପରେ ବସିକି
ତ ହେ ଗାଇସ୍, ବର୍ତ୍ତମାନ ଆମର ଫଟୋ ସୁଟ୍ ହବ, ଫଟୋ ସୁଟ୍ ହବ, ଭିଡ଼ିଓ ବି ହବ। DSLR ଫେସ୍ ରେଡ଼ି ଅଛି, ସବୁ ପିଲା ରେଡ଼ି। ତ ଆମର ଭିଡ଼ିଓ ଆଉ reel, sorry, reel, Instagram reel ଆଉ ଫଟୋ ଟିକେ ଉଠେଇ ସାରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଓକେ। ଭାଇ ଆମର ପୁରା କାଚ ମାର୍କା ହିରୋ ଟୋକା ଆମର। ଦେଖନ୍ତୁ ଆମ ପିଲା କେମିତି ସୁଟିଂ ଚାଲିଛି ତାଙ୍କର ଫଟୋ ସୁଟ୍। ସମୀର ଜଣେ ଆଉ ଜଣକୁ ତାକୁ ପୋଜ ଆସୁନି, ତାକୁ ପୋଜ ଶିଖଉଛି। ସମୀର ତାକୁ ପୋଜ ଶିଖଉଛି। ଇଏ ବାବା! ଆହା, ଆଜି ଝିଅ ମାନେ 2000 3000 ଲାଇକ୍ସ। ଓ ମାଇ ଗଡ୍, କଣ କଲ ବବଲୁ? ହେ ଗାଇସ୍, ତ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରୁନି। ଆମେ ଅଲରେଡ଼ି ମୋ ଗାଁରେ ପହଞ୍ଚି ଯାଇଛୁ।
Finally we all are vaccinated.
Yes. ଏତେ ବଡ଼ ଇଂଲିଶ ଯଦି ଆସେନି ବି ମତେ ହେଲା। ତ ମୁଁ ଭିଡ଼ିଓକୁ ବେଶୀ ଲମ୍ବା ବି କରୁନି, ଭିଡ଼ିଓ ଛୋଟ ରଖୁଛି। ତ ଟିକେ ହାଲକା ହାଲକା ଦେହ ହାତ ଟିକେ ଝିମ୍ ଝିମ୍ କରୁଛି, ଏତେ ନାହିଁ। ଆପଣମାନେ କ'ଣ କର, ଆପଣମାନଙ୍କର ଯେତେବେଳେ ଭ୍ୟାକ୍ସିନ୍ ନେଇଥିଲେ କ'ଣ କ'ଣ ହେଇଥିଲା, ମୋତେ ଟିକେ ପ୍ଲିଜ୍ ନିହାତି ଜଣେଇବେ, ଠିକ୍ ଅଛି? ତ ହେ ଗାଇସ୍, ରଖୁଛି, ଜୟ ଜଗନ୍ନାଥ।